ମୋ ବେବିକି ମୁଁ ଏଇ ତେଲରେ ମସାଜ କରୁଛି। ଏଇଟା ହେଲା ଅଲିଭ୍ ଅଏଲ୍। ଏଇଟା ଟିକେ ବଡ଼ିକି ଥଣ୍ଡା ରଖେ, ସେଥିପାଇଁ ଏଇ ତେଲରେ ମସାଜ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ଅଏଲ୍ ୟୁଜ୍ କରିପାରିବେ। ଫାଷ୍ଟ ଯେତେବେଳେ ମସାଜ କରିବେ ନା, ଫାଷ୍ଟ ଗୋଡ଼ ଆଡ଼ୁ ହିଁ ମସାଜ କରିବେ। ଫାଷ୍ଟ ଏମିତି ପାଦରେ ଲଗେଇଦେବେ, ତାପରେ ଫୁଲ୍ ଗୋଡ଼ରେ ଲଗେଇକିନା
ଆଙ୍ଗୁଠି ସନ୍ଧିରେ ଯେଉଁ ଡଷ୍ଟ ଗୁଡ଼ାକ ଥାଏ ନା, ସେଇଟା ବାହାରି ଆସିବ। ମୋ ଧନ ପୁରା ବଢ଼ିଆ।
ଭାବରେ ଏନ୍ଜୟ କରେ ମସାଜ ବେଳେ। ଏନ୍ଜୟ କରି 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 ମସାଜ ନିଏ। ତାକୁ ବହୁତ ଭଲ ଲାଗେ ମସାଜ ନେବା ପାଇଁ।
ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି ହେଉଛି।
ଗୋଡ଼ ସରିଲା, ତାପରେ ଆମେ ହାତକୁ ଯିବା।
ହାତ ପାପୁଲି କେମିତି ଭଲସେ ଟିକେ ପୋଛି ଆଣିବେ, ଯାହାଫଳରେ କି ଯେଉଁ ଡଷ୍ଟ ଗୁଡ଼ା ଥିବ ବାହାରି ଆସିବ। ଏବେ ନାଇଁ। ସେ କହୁଛି ପେଟେଇବା।
ବାବା ଟିକେ ବଡ଼ ହେଇଗଲାଣି, ଭାରି ଦୁଷ୍ଟ ହେଲାଣି। ମୋ ଧନ ବହୁତ ଦୁଷ୍ଟ ହେଲାଣି। ମୋ କୁକୁଡ଼ା।
ବଡିର ମସାଜ, ବେବିର ବଡି ମସାଜ ବହୁତ ଇମ୍ପୋର୍ଟାଣ୍ଟ ଯେ ବେବି ଯଦି ଗୋଟେ ଦିନରେ ଥରେ କିମ୍ବା ଦୁଇଥର ମସାଜ ଦେଲେ ବେବିକି ପୁରା ରିଲାକ୍ସ ଲାଗେ। ଗ୍ୟାସ୍ ସମସ୍ୟାରୁ ସେମାନେ ପୁରା ବାହାରି ଯାଆନ୍ତି। ତେଣୁକରି ବେବିର ମସାଜଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଯେତେ ଭଲ ଭାବରେ ମସାଜ କରିବେ, ବେବି ସେତେ ରିଲାକ୍ସ ଫିଲ୍ କରିବ। ହାତ ସହିଲା।
ନେବେ, କରିବେ। ବେକରେ ଯେତେ ବି ସବୁ ମଳି ଗୁଡ଼ାକ ଥାଏ ନା, ଡଷ୍ଟ, ତେଲ ମାରିକି ଏମିତି ପୋଛି ଆଣିବେ, ସେ ସବୁ ବାହାରି ଆସିବ। ବେବିର ବେଲି ମସାଜଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆମର ସବୁ ଯାକ ଗ୍ୟାସ୍ ବାହାରି ଆସିଥାଏ, ବେବିକି ବହୁତ ରିଲାକ୍ସ ମିଳେ। ଏମିତି ଏମିତି 10 ଥର, 10ରୁ 20 ଥର।
ଏମିତି କରିବେ, ବେବିକି ବହୁତ ରିଲାକ୍ସ ମିଳିବ। ତାର ଫେସ୍ ମସାଜ ନା, ମୋ ପୁଅ ଟିକେ ଭାରି ଚଗଲା ହୁଏ, ଜମା ସେ ଦେଖେଇ ଦିଏନି। ମୋତେ ଟିକେ ବେଶୀ ପରିଶ୍ରମ କରିବାକୁ ପଡ଼େ। ଏମିତି କାନ ଭିତରେ ହାତକୁ ପୁରେଇକିନା ବୁଲେଇ ଆଣିବେ, ଯାହାଫଳରେ କି ଏକ୍ସଟ୍ରା ଡଷ୍ଟ ସବୁ ବାହାରି ଆସିବ।
ନାଇଁ ବାବା।
ବ୍ୟାକ୍ ସାଇଡ୍ ଦବା ମସାଜ।
ଏଇ ଖଟ ଉପରେ ଛାଡ଼ିଦେ।
ଆପଣ ଯେତେବେଳେ ମସାଜ କରିବେ ବେବିକି, ଡାଇପର ଖୋଲିକି ହିଁ କରିବେ। ମୁଁ ଯେହେତୁ ଭିଡ଼ିଓ କରୁଛି, ଡାଇପର ପିନ୍ଧିକି ହିଁ କରୁଛି। ଏଇଭଳିଆ ହାଲକା ହାତରେ ଏମିତି ମସାଜ କରିବେ। ବେବିମାନଙ୍କର ଏଇଠି ବହୁତ ଫ୍ୟାଟ୍ ଥାଏ, ତ ଏମିତି ଡେଲି ଡେଲି ମସାଜ କଲେ ଏଇଟା ଧୀରେ ଧୀରେ ଦବିଯାଏ। ନାଇଁ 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 ବାବା, ନାଇଁ।
ଚିଲାନା ଚିଲାନା କହିନି, ଚିଲାନା ଯଦି କହିଲି।
ବନ୍ଦ କର। ସଇଲା, ମସାଜ ଫିନିଶ।